ଶ୍ରୀମନ୍ଦିରକୁ ଯିବା ପାଇଁ ଥିବା ଚିହ୍ନଟ ଗଛକୁ ଜମିମାଲିକ କାଟିଦେଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଖରସଣ୍ଡା ଗ୍ରାମକୁ ଯିବା ପାର୍ଶ୍ୱରେ ଲାଗିଥିବା 10ରୁ ଅଧିକ ଗଛକୁ ରାତାରାତି ବେଆଇନ ଭାବେ କଟାଯାଇଥିବାର ଦେଖିବାକୁ ମିଳିଛି। ଏହି ଗଛଗୁଡ଼ିକ ପୁରୀ ଶ୍ରୀମନ୍ଦିରକୁ ପଠାଯାଇଥାନ୍ତା। ରାସ୍ତା ପାର୍ଶ୍ୱରେ ଥିବା ଏହି ଗଛଗୁଡ଼ିକୁ ବନ ବିଭାଗ ତରଫରୁ ନମ୍ବରିଂ କରାଯାଇଥିଲା। ରାସ୍ତା ପାର୍ଶ୍ୱରେ ଥିବା ଜମିର ମାଲିକ ନିଜ ଜମିରେ ଛାଇ ହେଉଛି ବୋଲି ରାତାରାତି କାଟି ଦେଇଥିବାର ଆଲୋଚନା ହେଉଛି। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ଦେବଗିରି ରେଞ୍ଜର କର୍ମଚାରୀମାନେ ସେଠାରେ ପହଞ୍ଚି ଗଛ କାଟି ଉପାଡ଼ିଥିବା ଏକ ଜେସିବି ମେସିନକୁ ଅଟକ ରଖିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବାର ଜଣାପଡ଼ିଛି। ଅପରପକ୍ଷରେ ଏହି ଗଛ କାଟିବା ଓ ଉପାଡ଼ିବା ଯୋଗୁଁ ରାସ୍ତା ନଷ୍ଟ ହେଉଥିବାର ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।